ଗଣିଆରେ କାର୍ଯ୍ୟରତ ପଞ୍ଜୀକୃତ ସଂସ୍ଥା ଗଣିଆ ପ୍ରେସ୍ କ୍ଲବ ପକ୍ଷରୁ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର କିଶୋର ପ୍ରସାଦ ସରପଞ୍ଚ ଗୀତାରାଣୀ ବେହେରାଙ୍କ ସହଯୋଗରେ ଆୟୋଜିତ ହୋଇଯାଇଛି। ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଚକ୍ଷୁ ରୋଗ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ଗରିବ ଓ ଅସହାୟ ଲୋକଙ୍କୁ ମାଗଣାରେ ଚକ୍ଷୁ ପରୀକ୍ଷା ଓ ଚିକିତ୍ସା ସେବା ଯୋଗାଇଦେବା। ଏହି ଶିବିରଟି ସକାଳ 10ଟା ସମୟରେ ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରେସ୍ କ୍ଲବର ସଭାପତି ଦେବୀପ୍ରସାଦ ଦାସ ଓ କିଶୋର ପ୍ରସାଦ ଗ୍ରାମ ପଞ୍ଚାୟତର ସରପଞ୍ଚ ଯୋଗ ଦେଇଥିଲେ। ଏଥିପାଇଁ ଏକ ଅଭିଜ୍ଞ ଚକ୍ଷୁ ବିଶେଷଜ୍ଞ ଏବଂ ସହଯୋଗୀଙ୍କୁ ନେଇ କଟକ ଅବାନ୍ନ ମେଡିକାଲର ଡାକ୍ତରୀ ଟିମ୍ ଉପସ୍ଥିତ ଥିଲେ। ଏହି ଶିବିରରେ ଚକ୍ଷୁ ପରୀକ୍ଷା, ଚକ୍ଷୁ ଚାପ ମାପିବା ଏବଂ ଚକ୍ଷୁ ସମ୍ବନ୍ଧୀୟ ସାଧାରଣ ରୋଗ ଚିହ୍ନଟ କରାଯାଇଥିଲା। ପ୍ରାୟ 40 ଜଣ ଏହି ଶିବିରରୁ ଉପକୃତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଅନେକ ଲୋକଙ୍କୁ ମାଗଣାରେ ଚଷମା ଏବଂ ଚକ୍ଷୁ ଔଷଧ ଦିଆଯାଇଥିଲା। ଗୁରୁତର ସମସ୍ୟା ଥିବା ଚାରିଜଣଙ୍କୁ ଅଧିକ ଚିକିତ୍ସା ପାଇଁ ଅବାନ୍ୟ ମେଡିକାଲକୁ ରେଫର କରାଯାଇଥିଲା। ଶିବିର ପରିଚାଳନା କରିବାରେ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ, ଯାହାଫଳରେ ଏହି କାର୍ଯ୍ୟକ୍ରମଟି ସଫଳ ହୋଇପାରିଥିଲା। ଏହି ଶିବିରଟି ଜନସାଧାରଣଙ୍କ ମଧ୍ୟରେ ବେଶ୍ ଆଦୃତ ହୋଇଥିଲା ଏବଂ ସମସ୍ତେ ଏହି ମହତ୍ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଜ୍ଞାନପ୍ରକାଶ ସେନାପତିଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।